ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆପୁଲ, ଦୁଇଟା ଆପୁଲ, ଆଉ ମୁଁ ବନେଇବି ସେଥିରେ ଆପୁଲ ରେସିପି ନା ଭୁଲିଗଲି। ସୋ ମୁଁ ବର୍ତ୍ତମାନ ଏଇ ଆପୁଲ ଚୋପା ଛଡ଼ଉଛି। ମୁଁ କହିଥାନ୍ତି ଏକା ଚୋପା ଛଡ଼ା ଆପୁଲ, ଚୋପା ଛଡ଼ାଅ, ହଁ ଚୋପା ଛଡ଼ା। ଏମିତି ଏମିତି ମୁଁ ଜଲ୍ଦି ଜଲ୍ଦି ଛଡ଼େଇ ଦେବି, ଜଲ୍ଦି ଜଲ୍ଦି ଜଲ୍ଦି, fast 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 fast. ଆଜି ପ୍ରଥମ ଥରକ ପାଇଁ ତ ସେ ନାହାନ୍ତି କିଚେନ୍ରେ। ମୁଁ ଆଜି ମୋ ମନ ଇଚ୍ଛା ରାନ୍ଧିପାରିବି, ମୋ ମନ ଇଚ୍ଛା ଆପୁଲକୁ ମୁଁ କାଟିପାରିବି। ଓକେ, ସୋ ପ୍ରଥମେ ଆପୁଲଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଆପୁଲକୁ ଏଇପରି ଭାବରେ ଚୋପା ଛଡ଼େଇ ଦିଅନ୍ତୁ। ମୋତେ ଆକ୍ଚୁଆଲି କହି ଆସେନି କଥା, ସେଇଥିପାଇଁ ମୁଁ କହୁଛି ସରି ସରି, I'm not a ଘୁଷୁରୀ, but sorry. Okay, ଏବେ ଭଲସେ କହିବା, ନହେଲେ ଆପଣମାନଙ୍କ ମୁଣ୍ଡ ଖରାପ ହେଇଯିବ। ସୋ ଆପୁଲର ଏଇଭଳି ଭାବରେ ଚୋପା ଛଡ଼େଇ ଦିଅନ୍ତୁ, ଦେନ୍ ତାକୁ ଏଠି ରଖିଦିଅନ୍ତୁ। ତାପରେ ଗୋଟେ ବଡ଼ ଛୁରୀ ଆଣିକି ଆପୁଲକୁ ଟିକ୍ ଟିକ୍ କରି କାଟି ଦିଅନ୍ତୁ, ଟିକ୍ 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 ଟିକ୍। ତାପରେ ଆପୁଲର ମଧ୍ୟ ଭାଗକୁ ଏହିପରି ଭାବରେ କାଟିକି ଅଲଗା କରିଦିଅନ୍ତୁ। ତାପରେ ଆପୁଲକୁ ଏମିତି ସରୁ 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 କାଟି ଦିଅନ୍ତୁ। ହେଲା, ଏଇଭଳି ଭାବରେ ସବୁ ଆପଲ ଗୁଡ଼ିକ କାଟି ଦିଅନ୍ତୁ। କଟିଂ ବୋର୍ଡ଼ରେ ଯଦି ଆପଲ ଗୁଡ଼ିକ ଜାଗା ହେଉନାହିଁ, ତାହେଲେ ଆପଣ ଏକ ପାତ୍ରକୁ ଆପଲ ଗୁଡ଼ିକୁ ନେଇଯାଆନ୍ତୁ। ତାପରେ ଆପଣଙ୍କର କଟିଂ ବୋର୍ଡ଼ରେ ଜାଗା ହେଇଯିବ ଆଉ ଆପଣ ଫେର କାଟିବା ଆରମ୍ଭ କରିବେ, like this, like this. Then ଆପୁଲର ମଧ୍ୟ ଭାଗକୁ ଉଡ଼େଇ ଦିଅନ୍ତୁ, ନହେଲେ ଖାଇଲା ବେଳେ ଆପଣଙ୍କ ପାଟିରେ ଲାଗିବ। ଆପୁଲର ସିଡ୍ ବହୁତ କ୍ଷତିକାରକ ଅଟେ, ସେଥିରେ ଗୋଟେ ପ୍ରକାରର ବିଷ ଥାଏ। ଯଦି ଆପଣ ଆପୁଲର ମଞ୍ଜିକୁ ଖାଇଦେବେ, ତାହେଲେ ଆପଣ ବହୁତ ପ୍ରକାରର ଅନଇଜି ଥିଙ୍ଗ ଅନୁଭବ କରିପାରିବେ ଆପଣଙ୍କ ବଡ଼ିରେ। ଦେଖୁନାହାନ୍ତି, ମୁଁ କହିପାରୁନାହିଁ କଥା, କଥା କହିପାରୁନାହିଁ, ବଟ୍ କଥା କହୁଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ଟିଭି ଭଳିଆ କଥା ହେଇପାରୁଛି। ଯଦି ଆମେରିକା ଓଡ଼ିଆ ଟୋକା ଦେଖିବ ମୁଁ ଏମିତିଆ କାମ କରୁଛି, ମୋତେ ଗାଳି ଦେବେ। ଏନିୱେ, ମୁଁ ମୋର କାମରେ ଫୋକସ୍ କରିବା ଦରକାର and I don't care. ଆପୁଲର ମଞ୍ଜି ଚାଲିଗଲା ତା ଭିତରକୁ। ମୁଁ ଚାହୁଁଥିଲି ଆପୁଲର ରେସିପିଟା ତିଆରି କରିବା ପାଇଁ, ଆପୁଲଟା କାଟୁଥିଲି ତ ଶୁଣିକିନା ଆସିଲେ ସେ ନିଜେ ତିଆରି କରିବେ। ସୋ it's okay. କହୁଛନ୍ତି କମ୍ ଆପୁଲ ହେଇଛି, ଦୁଇଟା ଆପୁଲ କରିଛି। ଏନିୱେ, ସବୁବେଳେ ମୋତେ ସୁଟିଂ କରିବାକୁ ପଡ଼ୁଛି ତାଙ୍କ ଭିଡ଼ିଓ, ମୋତେ କିଛି କରିବାକୁ ଦେଉନାହାନ୍ତି। ଚାଲନ୍ତୁ ସୁଟିଂ କରିବା।
Hello guys, namaskar, good morning, good evening. Hope you guys are doing good. ଆମର ଏଠି ସନସେଟ୍ 4:30ରେ ହେଉଛି। ଆପଣମାନଙ୍କୁ ଦେଖାଉଛି ମୋର ବାଲକୋନିରେ ସନସେଟ୍ କେମିତି ହେଉଛି। ଦେଖନ୍ତୁ, 4:30ରେ ଏଠି ସନସେଟ୍ ହେଉଛି। ତାହେଲେ ଭାବୁଥିବେ ଦିନଟା କେତେ ଛୋଟ। ଆମେ ସବୁ ସକାଳ 7ଟାରେ ଉଠିଲୁ, 4:30ରେ ଆମର ସନ୍ଧ୍ୟା ହେଇଗଲା। ତ ଦିନଟା କେତେ ଛୋଟ। ତେଣୁ ଆମକୁ ଏଇ ଶୀତ ଦିନେ ବହୁତ ଲାଗେ ଯେମିତି ଦିନଟା ନାହିଁ ଟୋଟାଲି ଲାଗେ ସେଇଭଳିଆ ଏଠି। ଆଉ ମୁଁ ଗୋଟେ ରେସିପି ବନଉଛି ଆପୁଲର, ଆସନ୍ତୁ ଦେଖନ୍ତୁ। ମୁଁ ଆପୁଲର ଗୋଟେ ରେସିପି ବନଉଛି ଆଉ ଏଇଟା ଗୋଟେ ଭଲ ନୂଆ ରେସିପି ଆପଣମାନଙ୍କ ପାଇଁ ହେଇଥିବ ମୋଷ୍ଟଲି, ଆପୁଲ ଫ୍ରିଟର୍ସ। ଏବେ ପ୍ୟାନରେ ମୁଁ ବଟର ଆଡ଼୍ କଲି। ସୋ ବଟରଟାକୁ ଟିକେ ୱେଟ୍ କରିବାକୁ ପଡ଼ିବ, ଟିକେ ମେଲ୍ଟ ହେଇକି ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ମାନେ ସାଙ୍ଗେ ସାଙ୍ଗେ ମୁଁ ଆପୁଲ ପକେଇବି ୟା ଦେହରେ। ତାକୁ ବଟର ପକେଇକି ବେଶୀ ତତେଇବେନି, କାରଣ ଇଏ ପୋଡ଼ିଯିବ। ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମୁଁ ଏବେ ଆପୁଲ ଛାଡ଼ିଲି ୟା ଦେହରେ। ତ ସବୁ ଆପୁଲକୁ ଏବେ ପକେଇଲି ଆଉ ଟିକେ କୁକ୍ କରିଦେବା। ଆପୁଲଟାକୁ ବେଶୀ ସିଝେଇବେନି। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ ହେବାର ଅଛି। ସୋ ଏମିତି କରିକି ବନ୍ଦ କରିଦିଅନ୍ତୁ ଏତିକିରେ। ମୁଁ ହାଫ୍ କପ୍, ଦେଖନ୍ତୁ, ହାଫ୍ କପ୍ ମଇଦା ନେଇଛି, all purpose flour. So put half cup all purpose flour. Baking powder ଅଛି, ବେକିଂ ପାଉଡ଼ର ହାଫ୍ ସ୍ପୁନ୍ ପାଖାପାଖି ପକାଇଦେବେ। ଓକେ, ନଟମେଗ୍ ଅଛି, ନଟମେଗ୍ଟା ଅଳ୍ପ ଟିକେ ପକାଇବେ। ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଜିଞ୍ଜର, ଗ୍ରାଉଣ୍ଡ ଜିଞ୍ଜର ଯେଉଁ ଆମ ଶୁଣ୍ଠି କହନ୍ତି, ତାକୁ ୟୁଜ୍ କରିବେ। ସୋ ଗ୍ରାଉଣ୍ଡ ଜିଞ୍ଜରକୁ ପକେଇଲି। ଏଇଟା ସିନାମନ୍, ଗ୍ରାଉଣ୍ଡ ସିନାମନ୍, ଗ୍ରାଉଣ୍ଡ ସିନାମନ୍କୁ ଆଡ଼୍ କଲି। Little sugar, just sorry, little salt. ସବୁ ଡ୍ରାଏ ଇନଗ୍ରେଡ଼ିଏଣ୍ଟକୁ ମୁଁ ମିକ୍ସ କଲି।
ଆଉ ୟା ଦେହରେ ଟିକେ ସୁଗାର ଆଡ଼୍ କରୁଛି, ଗୁଡ଼। ବଡ଼ ଏଗ୍ ନେଇଛି, ତାକୁ ୟା ଦେହରେ ପକାଉଛି ଏବେ। ମୋ ପାଖରେ ବ୍ରାଉନ୍ ସୁଗାର ନଥିଲା, ତେଣୁ ମୁଁ ଗୁଡ଼ ରଖିଛି, ଗୁଡ଼କୁ କୋରିକି ପକାଇ ଦେଉଛି। କ'ଣ କରୁଛି, ଏଗ୍ ଆଉ ସୁଗାରକୁ ପୁରା ମିକ୍ସ କରୁଛି ଭଲକିରି। ଟିକେ ବଟର୍ ନେଇଥିଲି, ଛୋଟ କ୍ୟୁବ୍ଟେ, ବଟର୍ଟାକୁ ମେଲ୍ଟ କରିକି ତା ଦେହରେ ପକେଇଲି ଆଉ ସବୁ ମିକ୍ସ କରୁଛି। ଏବେ ମୁଁ କ'ଣ କରୁଛି, କୁକ୍ଡ ଆପଲ୍ ଯେଉଁ ବ୍ରାଉନ୍ ହେଇଯାଇଥିଲା ତାକୁ ୟା ଦେହରେ ଆଡ଼୍ କରୁଛି ସବୁ। ଆଉ ଆପଲ୍ ସାଇଡ଼ର ମୁଁ ଅଳ୍ପ ଟିକେ ଆଡ଼୍ କରୁଛି, ବହୁତ କମ୍ ଆଡ଼୍ କରିବେ, ମୁଁ ଗୋଟେ ଠିପରି ଆଡ଼୍ କରୁଛି। ଡ୍ରାଏ ଇନଗ୍ରେଡ଼ିଏଣ୍ଟସକୁ ଏବେ ୟା ଦେହରେ ଆଡ଼୍ କଲି ଆପଲ୍ ଦେହରେ। ତାକୁ ମିକ୍ସ କରିଦେଉଛି ଭଲସେ। ଏବେ ମୁଁ କ'ଣ କଲି ନା, ଅଏଲ୍କୁ ପୁରା ଗରମ କରିଛି, ତେଣୁ ଏଇ ଯେଉଁ ମିକ୍ସଚରଟାକୁ ମୁଁ ବନେଇଛି ଆକୁ ଏବେ ମୁଁ ଛାଣିମି। ଯେମିତି ଆମର ବରା ପକୁଡ଼ି ଛାଣୁଛନ୍ତି, ପୁରା ଏକ୍ଜାକ୍ଟ ସେଇଭଳିଆ ମୁଁ ତାକୁ ଏବେ ଛାଣିମି। ଏମିତି ଗୋଲ ଗୋଲ କରିକି ପକେଇଲି। ତେଲ ତାତିଛି ନା ନାହିଁ ମୁଁ ଗୋଟେ ଟଚ୍ କରି ଦେଖୁଛି। ସୋ ଆଉ ଟିକିଏ ତାତିବ, କାରଣ ସେ ଉପରକୁ ଉଠୁନି। ସୋ ଏବେ ମୁଁ ଛାଣୁଛି, କାରଣ ମୋ ତେଲଟା ଠିକ୍ ଗରମ ହେଇଯାଇଛି। ମୁଁ ଟିକେ ବଡ଼ ବଡ଼ କରୁଛି। ତ ଏଇଟା ଡିପେଣ୍ଡ କରେ ଆପଣ କେଡ଼େ ବଡ଼ ସାଇଜରେ ତାକୁ ଛାଣିବେ। ଏଟାକୁ ଆମେରିକାରେ କହୁଛନ୍ତି ଆପଲ୍ ଫ୍ରିଟର। ଏଠି ପକୁଡ଼ି କେହି ଖାଆନ୍ତିନି, ଏମାନଙ୍କୁ ସୁଇଟ୍ ଜିନିଷ ଖାଇବାକୁ ଇଚ୍ଛା ଅଛି, ତେଣୁ ଆପୁଲର ଏଟାକୁ ଫ୍ରିଟର କହନ୍ତି। ଏଠିକାର ଗୋଟେ ଫେଭରାଇଟ୍ ଡିଶ୍। ଆପଣ କେଉଁ ବି ଓଲ୍ଡ, ମାନେ ଟିକେ ପୁରୁଣା ଦୋକାନକୁ ଯିବେ ଓଲ୍ଡ ଷ୍ଟାଇଲର, ସେଠି ସବୁ ଏସବୁ ଜିନିଷ ମିଳେ। ଅଏଲଟା ଡୋଡା ହେଇକି ଫୁଟିବନି ତ? ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି ଆଉ ଆପୁଲ ମିଶେଇକିରି।
ଖାଇକି ଦେଖ ଭଲ।
ଭଲ।
ଚିନି।
ସୁଗାର ଠିକ୍ ହେଇଛି ଆଉ ପୁରା ସୁଇଟ୍ ସୁଇଟ୍ ଲାଗୁଛି। ଏଇଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଜିନିଷଟା। ଏଇଟା ଗୋଟେ ଆମେରିକାନ ପକୁଡ଼ି, ତାକୁ ଟ୍ରାଏ କରନ୍ତୁ, ଆପଲ ଆଣନ୍ତୁ, ଏଇଭଳିଆ ପ୍ରୋସେସ୍ କରି କରନ୍ତୁ। Something new, try.
Brown ହେଲା ଯାଇକି ପକୁଡ଼ି।
ୟା, ଇଏ ଟିକେ ବ୍ରାଉନ୍ ହେଲା ପରେ ତାକୁ ଛାଣିକି ବାହାର କରିବେ। ତାପରେ କହୁଛି ତାପରେ ନେକ୍ସଟ ତାକୁ ୟାର ସିରପ୍ କେମିତି ବନେଇବେ।
So yummy. Show ଆପଣମାନେ ଦେଖିପାରୁଥିବେ, ଏଠି ପ୍ରୋସେସରେ ଚାଲିଛି ଅଧା କୁକିଂ। ଆମର ଗୋଟେ ଲେୟାର ବ୍ରାଉନ୍ ହେଇସାରିଛି, ଆଉ ଗୋଟେ ଲେୟାର ବ୍ରାଉନ୍ ହେବାକୁ ଯାଉଛି। ଆଉ ଏଇଟା ପକୁଡ଼ି ଭଳିଆ ଦେଖାଯାଉଛି। ସୋ ଆମେ ଏଇ ରେସିପିର ନାଁ ଦେବା ଆପୁଲ
ଆପୁଲ ପକୁଡ଼ି।
ରାଇଟ୍, ଆପୁଲ ପକୁଡ଼ି। ବଢ଼ିଆ ଲାଗୁଛି ନା?
ଦେଶୀ ଆପୁଲ ପକୁଡ଼ି।
ବଢ଼ିଆ ଲାଗୁନି ନାଁଟା? ବହୁତ ବଢ଼ିଆ ଲାଗୁଛି।
ଆମେରିକାନ ଫ୍ରିଟର୍ସ ଭର୍ସେସ୍ ଦେଶୀ ଆପୁଲ ପକୁଡ଼ି।
ଆପୁଲ ପକୁଡ଼ି।
ବହୁତ ସଫ୍ଟ, ତେଣୁ ତାକୁ ଟିକେ ଛାଣିଲା ବେଳେ ଟିକେ ଡେଲିକେଟ୍ ଛାଣିବେ, କାରଣ ଇଏ ବହୁତ ସଫ୍ଟ।
Another batch.
ଏବେ ମୁଁ ସେକେଣ୍ଡ ବ୍ୟାଚ୍ ବନଉଛି।
So delicious.
ତା ଉପରେ ଡ୍ରେସିଂ କରିବା ପାଇଁ ଗୋଟେ ପାଉଡ଼ର ସୁଗାର ନେଇଛି ଆଉ ଅଳ୍ପ ଟିକେ ସିନାମନ୍ ଆଡ଼୍ କରିଛି। ୟା ଦେହରେ ଅଳ୍ପ ଟିକେ ୱାଟର ମିଶାଇ ମୁଁ ତାର ଗୋଟେ ସିରପ୍ ବନେଇକି ତା ଉପରେ ଢାଳିବି। ସୁଗାରର ଗୋଟେ ସିରପ୍ ବନେଇଛି। ଆଇଦର ଆପଣ ଡିପ୍ କରିକିରି ଖାଇବେ, ନହେଲେ ମୁଁ ତା ଉପରେ ଏମିତି ଲେୟାର କରି ପକେଇ ଦେଉଛି। ସୋ ଏ ଡିଶ୍ଟା ବହୁତ sweet dish, so it's not a ରାଗ dish, it's a sweet dish. ଆପଣ ଯଦି ସୁଇଟ୍ ନାହିଁ, ତାହେଲେ ଆପଣ ଲଙ୍କା ଗୁଣ୍ଡ ଆଡ଼୍ କରିପାରିବେ ଆଉ।
ମୁଁ ବନେଇଛି। So yummy. High, ମୁଁ ତମ ପାଇଁକା ଆପୁଲ ପକୁଡ଼ି ବନେଇଛି।
ମୁଁ ବନେଇଛି, ମୋ ପାଇଁ କ'ଣ ଆପଲ୍ ଫ୍ରଟର ବନେଇଛ ବୋଲି କହୁଛ? ମୁଁ ଟେଷ୍ଟ କରୁଛି, କେମିତି ଲାଗୁଛି ଆପଣମାନଙ୍କୁ ଦେଖିବା। ମତେ କେମିତି ଲାଗୁଛି ମୁଁ କହୁଛି, ସରି। ବହୁତ ସଫ୍ଟ ଆଉ ଡେଲିକେଟ୍ ହେଇଛି।
I want to taste too.
You କାଣ୍ଟ imagine, ଆପୁଲର ଏ ଡିଶ୍ଟା ଏତେ ବଢ଼ିଆ। ମୁଁ ଥରେ ଖାଇଥିଲି ଗୋଟେ କଣ୍ଟ୍ରି ସାଇଡ୍ ଷ୍ଟୋରରେ, ଯାଇଥିଲି ନ୍ୟୁୟର୍କ ବୁଲି ର ଗୋଟେ ଗାଁ ଭିତରକୁ, ସେଇଠି ଏ ଜିନିଷଟା ଖାଇଥିଲି। ଆଜି ତାକୁ ମୁଁ ତିଆରି କରି ବନେଇକି ଖାଉଛି।
ବହୁତ ୟମି ଲାଗୁଛି।
ଆପଣ
I Hope ମୋ ଛୁଆମାନଙ୍କୁ ବି ବଢ଼ିଆ ଲାଗିବ। ସରି, ଆମ ଛୁଆମାନଙ୍କୁ।
ବହୁତ ଭଲ ଲାଗିବ। Thank you for watching my channel. Thank you so much. Please keep watching. I'll put new new different kind of videos, and next videos I'll put in New York City and the surrounding, how in the corona. So stay tuned.
Mommy.
You want to taste one?
Mommy, I want to buy this. It's so
ଏଠି କେମିତି ବିଭିନ୍ନ ପ୍ରକାର ଫିସ୍ ବିକ୍ରି ହେଉଛି ଆଉ ବିଭିନ୍ନ ପ୍ରକାର ରେପ୍ଟାଇଲ୍ ସବୁ। ଏଇଟା ହେଉଛି ବାର୍ଡ ସେକ୍ସନ୍ ସବୁ। ଟ୍ୱିଟୋ ବାର୍ଡ ବହୁତ କ୍ୟୁଟ୍ ହେଇଛି।
But also the basement floor.
I love it.
That's very adorable.
Yeah, that's very adorable. That's cute. Is anyone? Oh, what these guys are doing?
Then from the first floor to the basement, I want to On the floor.
You want to adopt them?
Yeah.
The
Yeah, that's cute.
On plexiglass. Like keeps hiding.
These fish are so beautiful.
So we're gonna definitely take him.
Wow.
Okay, the orange, right?
Yep.
Okay.
Bobby, which one do you want?
This.
We like this one that's right here.
Wow, this is a glowfish.
We haven't had a problem. We have an Oscar.
ଏଠି ସବୁ fish ର Price କେତେ ଦେଖନ୍ତୁ।
We have an Oscar now. That's what
ଏ ଫିସ୍ଟା ହେଉଛି $3, $4, 2.29।
All right. Well, one's African, one's South American, so I don't know.
ଏସବୁ ଫିସ୍ର price.
They get along, if they get along now, I don't know how long you're gonna get along.
ବିଭିନ୍ନ ପ୍ରକାର fish. ଆମେ ବି ନେଇଛୁ ଦୁଇ ତିନିଟା ଫିସ୍ ଆମ ଆକ୍ୱାରିୟମରେ ଆଉ ଦୁଇଟା ଫିସ୍ ରଖିବା ପାଇଁ। ଗୋଟେ ବଗ୍ ଇଟର ଫିସ୍ ଆଣିଛୁ, ଯିଏକି ଖାଇକିରି ସବୁ ଟ୍ୟାଙ୍କ ସଫା କରିବ।
When they're small enough.
Wow, ଏ ଫିସ୍ଟା କେତେ? 7 ଡଲାର।
Two of these guys here.
Okay. ହଁ, ଏଇଟା ସେ ଯୋଉ ମିନୋ ଫିସ୍ ଭଳିଆ ଗ୍ଲୋ ଫିସ୍। ଏଇଟା 39 ସେଣ୍ଟ ଗୋଟାକ।
And now that I saw him, I like this guy here.
Glow fish.
Okay, blue and one blue, one yellow.
It's beautiful.
I was thinking that, or you have the other. There's a yellow one there with black stripes back there.
Oh, I see the
What do you think?
I got two.
The blue one?
Two these.
Yeah, this one.
I like yellow.
I got this one.
Both yellows? Okay.
This is Daniel. Daniel.
Glow fish, it will glow in the night.
Yeah.
All right, so we're gonna get this little guy here. He's the
ଏ ଲୋକମାନେ ବି ଏଠି ଠିଆ ହେଇଛନ୍ତି। ସେ ଚଢ଼ିକିରି ଉପରେ କେମିତି ମାଛକୁ ପୂରେଇକି ଜରି ଦଉଛି ଦେଖନ୍ତୁ। ୱାଓ, ଏଇଟା ବିଗ୍ ଅଛି।
This guy right here. Yep.
Very big.
We have enough hiding stuff. You know what I want to get some plants.
Now, what
ସିଏ ସେଠି ଫିସ୍କୁ କଲେକ୍ଟ କରିକିରି ସେ ବୋଟଲରେ ଦବ।
An albino, like the ones that top one right there.
Wow. ବଢ଼ିଆ ହେଇଛି। ହଁ, ଏ ଦୁଇଟା କ'ଣ କରୁଛନ୍ତି ଦେଖନ୍ତୁ। ଏଗୁଡ଼ା ଗୋଟାକ ହେଉଛି କେତେ? ଫ୍ୟାନ୍ସି ମାଉସ୍ $7.79। ବହୁତ କ୍ୟୁଟ୍ ହେଇଛନ୍ତି। ଆମ ଘରେ ଗୋଟେ ହାମଷ୍ଟରଟେ ଅଛି। ଏଠି ସବୁ ଭିତରେ ଏବେ ପଶି ଯାଇଛନ୍ତି। ଗୋଟେ ବଡ଼ ମୂଷାଟେ ଥିଲା, ଏଇଟା ଭିତରେ ପଶିଛି, କେତେ ବଡ଼ରେ। ଏ ଦି ଭାଇଙ୍କେ ଦେଖ କ'ଣ ହଉଛନ୍ତି, ପାଣି ପିଉଛନ୍ତି। ଆହା, ସୋ କ୍ୟୁଟ୍। କେତେ କ୍ୟୁଟ୍ ହେଇକି ପାଣି ପିଉଛନ୍ତି କେମିତି ଦେଖ। ମାଡ଼ଗୋଳ ହେଇକି ପାଣି ପିଉଛନ୍ତି। ବାବା, ଅନାମ ସେ ତାକୁ ବାଡ଼େ, ତା ଲାଞ୍ଜ କେଡ଼େଟେ ଦେଖ। ୟାର ପ୍ରାଇସ୍ କେତେ ଦେଖିଲ? ଫ୍ୟାନ୍ସି କ୍ୟାଟ୍ ର୍ୟାଟ୍ର $12।